ଏକ କଳା ସଂସ୍କୃତିପୂର୍ଣ୍ଣ ରାଜ୍ୟ। ଏଠି 12 ମାସରେ 13 ଯାତ୍ରା ହୋଇଥାଏ। ଜିଲ୍ଲା ଜିଲ୍ଲାରେ ଭାଷା, ନୃତ୍ୟ, ଚାଲିଚଳଣି, ପର୍ବପର୍ବାଣୀ ଅଲଗା ହୋଇଥିଲେ ବି ଭାଇଚାରାର ରାଜ୍ୟ ଓଡ଼ିଶା। ଜଗତର ନାଥ ଜଗନ୍ନାଥ ଯେଉଁ ରାଜ୍ୟର ମାନଦଣ୍ଡ, ଇଷ୍ଟ ଦେବତା। ମଣିଷ ବଞ୍ଚି ରହିବା ପାଇଁ ଆବଶ୍ୟକୀୟ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ଯୋଗାଣ ନିମନ୍ତେ ବିଭିନ୍ନ କାର୍ଯ୍ୟକଳାପରେ ବ୍ୟସ୍ତ ରହୁଥିବା ବେଳେ ସେଥିରୁ ଟିକେ ବିରାମ ନେବା ବା ମନକୁ ପ୍ରଫୁଲ୍ଲିତ କରିବା ନିମନ୍ତେ ନୃତ୍ୟ ଗୀତର ସାହାରା ନେଇଥାଏ। ବିଭିନ୍ନ ପର୍ବପର୍ବାଣୀ ଯେମିତିକି ଦୁର୍ଗା ପୂଜା, କାଳୀ ପୂଜା, ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, ମାଣବସା, ନୂଆବର୍ଷ, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ଦୋଳ ପୂର୍ଣ୍ଣିମା, ହୋଲି, ରଜ ପର୍ବ, ରଥଯାତ୍ରା, ଖୁଦୁରୁକୁଣୀ, ବୁଧେଇ ଓଷା, ପଶ୍ଚିମ ଓଡ଼ିଶାର ନୂଆଖାଇ, ବରଗଡ଼ ଧନୁଯାତ୍ରା ଆଦି ବିଭିନ୍ନ ପର୍ବପର୍ବାଣୀରେ ସାମାଜିକ ନାଟକ, ପୌରାଣିକ ନାଟକ, ଗୀତିନାଟ୍ୟ, ରେକର୍ଡ ଡ୍ୟାନ୍ସ, ମେଲୋଡ଼ି, ଅପେରା, ଦଣ୍ଡନୃତ୍ୟ, ପାଲା, ଦାସକାଠିଆ, ଘୁଡ଼ୁକି, ଘୋଡ଼ା ନାଚ କରାଯାଇଥାଏ। ଅନେକ ସ୍ଥାନରେ ଯୁବପିଢ଼ି ନିଜ ନିଜର ଯାତ୍ରା ମଞ୍ଚକୁ ଅଧିକ ଜନାଭିମୁଖୀ କରିବା ଉଦ୍ଦେଶ୍ୟରେ ନୃତ୍ୟ ଗୀତ ପରିବେଷଣ ବେଳେ ଶାଳୀନତା ପରିସୀମାକୁ ଟପି ଅଶ୍ଳୀଳ ନୃତ୍ୟ ପରିବେଷଣ କରିବାକୁ ପଛାଉନାହାନ୍ତି, ଯାହାକି ପରିବାର ନେଇ ଦେଖିବାକୁ ଶୋଭା ପାଉନାହିଁ। ଯେଉଁଥିପାଇଁ କେତେକାଂଶରେ ନିଜେ କଳାକାର ଦାୟୀ ତ ଅନ୍ୟ କ୍ଷେତ୍ରରେ ଆୟୋଜକ ଓ ଯାତ୍ରା ମାଲିକ ତଥା ଅନୁଷ୍ଠାନ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ଅଶ୍ଳୀଳ ନୃତ୍ୟକୁ ବିରୋଧ କରିବା ନିମନ୍ତେ ଓଡ଼ିଶା ଡ୍ୟାନ୍ସ ଗ୍ରୁପ୍ ମହାସଂଘର ସଭାପତି ରଞ୍ଜିତ ବାରିକ ଓ ସମ୍ପାଦକ ବଳରାମ ସାହୁଙ୍କ ଆବାହକତ୍ୱରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ନାଟ୍ୟ ସଂସଦର ମାଲିକ, ସଭାପତି ତଥା କର୍ମକର୍ତ୍ତାମାନେ ଖୋର୍ଦ୍ଧା ନିକଟସ୍ଥ ମା ବରୁଣେଇଙ୍କ ପୀଠରେ ମିଳିତ ଭାବେ ଏକ ସାଧାରଣ ବୈଠକ କରିଥିଲେ। ଆବାହକ ରଞ୍ଜିତ ଓ ବଳରାମ ସମସ୍ତ ନିମନ୍ତ୍ରିତ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ଅଶ୍ଳୀଳ ନୃତ୍ୟକୁ ବିରୋଧ ନିମନ୍ତେ ଆଲୋଚନା ପାଇଁ ମତବ୍ୟକ୍ତ କରିଥିଲେ। ଏହି ସଭାରେ ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘର ସମ୍ପାଦକ ଡ୍ରାମା ଲଭର କୃଷ୍ଣଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଦଣ୍ଡନୃତ୍ୟ ମହାସଂଘର ସଭାପତି ତଥା ରାଜ୍ୟ କଳାକାର ସଂଘ ଉପସଭାପତି ଶିବରାମ ପ୍ରଧାନ, ଓଡ଼ିଶା ଡ୍ରାମା ଡିରେକ୍ଟର ଆସୋସିଏସନ ଗଞ୍ଜାମ ଜିଲ୍ଲା ସଭାପତି ବିଜୟ କୁମାର ପାତ୍ର, ଗଞ୍ଜାମ ଜିଲ୍ଲା କଳା ସଂସ୍କୃତି ସମ୍ପାଦକ କୃଷ୍ଣଚନ୍ଦ୍ର ବେହେରା, ଓଡ଼ିଶା କଳା ସଂସ୍କୃତି ପରିଷଦର ସଭାପତି ଲକ୍ଷ୍ମୀଧର ସାହୁ, ବିଶ୍ୱଗୁରୁ ଆଶ୍ରମ ଯାଜପୁରର ସମ୍ପାଦକ ସ୍ୱାମୀଜୀ, କେନ୍ଦୁଝର କଳା ସଂସ୍କୃତି ପରିଷଦ ଅନନ୍ୟାର ସଭାପତି ବିଜୟ ପ୍ରକାଶ ବେହେରା, ପୁରୀ ଜିଲ୍ଲା କଳା ସଂସ୍କୃତି ପରିଷଦର ସଭାପତି ନିରଞ୍ଜନ ସାସମଲ ଆଦି 30ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦେଇ ଅଶ୍ଳୀଳ ନୃତ୍ୟକୁ ବିରୋଧ ପାଇଁ ବିସ୍ତୃତ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ଆଗାମୀ ଦିନରେ ସାରା ଓଡ଼ିଶାର 30ଟି ଯାକ ଜିଲ୍ଲାରୁ କଳାକାର ସଂଘର ପ୍ରତିନିଧିମାନଙ୍କୁ ଡକାଯାଇ ରାଜଧାନୀ ଭୁବନେଶ୍ୱରରେ ଏକ ସାଧାରଣ ବୈଠକ କରିବା ପାଇଁ ପ୍ରସ୍ତାବ ରଖାଗଲା। ଅଶ୍ଳୀଳ ନୃତ୍ୟ ବିରୋଧରେ ସ୍ୱତନ୍ତ୍ର ଆଇନ ଓ ଦଣ୍ଡ ପ୍ରଣୟନ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ସଂଘ ବୈଠକରେ ନିଷ୍ପତ୍ତି ପାଇଁ ପ୍ରସ୍ତାବ ରଖାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରୁ କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ଆଲୋଚନାକୁ ସଫଳ କରିଥିବାରୁ ବୈଠକ ସଭାପତି କୃଷ୍ଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି ଯେମିତିକି ଓଡ଼ିଶା ଡ୍ୟାନ୍ସ ଗ୍ରୁପ୍ ମାଲିକ ମହାସଂଘ ତରଫରୁ ଆପଣ ଆବାହକ ଥିଲେ, ତ ଆଜି ଅଶ୍ଳୀଳତା ନୃତ୍ୟ ଉପରେ ଆପଣ ଗୋଟେ ମିଟିଂ ଡାକିଥିଲେ।
ଆଜ୍ଞା।
ତ ତା ଉପରେ ଆପଣ କ'ଣ କହିବେ, କେତେ ସଫଳ ପାଇଲେ?
ଆଜି ଯେତିକି ସଂଗଠନ ଆମ ପାଖରେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଯାହା ହଉ, ଓଡ଼ିଶା ଡ୍ୟାନ୍ସ ଗ୍ରୁପ୍ ମାଲିକ ମହାସଂଘ ଆଜି ସମସ୍ତ ବୈଠକର ସଭାପତି ଏବଂ ସମ୍ପାଦକମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି ଜଣାଇବା ଭିତରେ ଅଶ୍ଳୀଳତାକୁ କିଭଳିଆ ଭାବରେ ବନ୍ଦ।
କେତେଟା ଜିଲ୍ଲାରେ ସାର୍ ଆଜି ଆସିଥିଲେ?
ଆଜି ମିନିମମ୍ ଆମେ 20ଟାରୁ।
ଆପଣ କାହାକୁ କାହାକୁ ଡାକିଥିଲେ ସବୁ?
ଗଞ୍ଜାମରୁ ଡକେଇଥିଲୁ ଦଣ୍ଡନାଚ କମିଟିର ସଭାପତି ମଧ୍ୟ, ସେ ବି ଆସିଛନ୍ତି। ନିର୍ଦ୍ଦେଶକ କମିଟିରୁ ଡକେଇଥିଲୁ, ସେ ବି ଆସିଛନ୍ତି। ପାଲା କମିଟିରୁ ବି ଡକେଇଥିଲୁ, ଆସିଛନ୍ତି। ଜଗନ୍ନାଥ ସାଂସ୍କୃତିକ ପରିଷଦ ଯେଉଁ ଅଛି।
ଏଭଳି ଏକ ସଭା ଡାକିବାର ଆପଣଙ୍କ ଉଦ୍ଦେଶ୍ୟ କ'ଣ, କାହିଁକି ଆପଣ ମନକୁ ଆସିଲା?
ଆର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଶ୍ଳୀଳତାଟା ଓଡ଼ିଶାରେ କିପରି ବନ୍ଦ କରିବା, ରଙ୍ଗମଞ୍ଚରେ ଅଶ୍ଳୀଳତା ନୃତ୍ୟ ହେବ ନାହିଁ ବୋଲି ଏହାର ଗୋଟେ ପ୍ରୟାସ ଥିଲା। ଓଡ଼ିଶା ଡ୍ୟାନ୍ସ ଗ୍ରୁପ୍ ମାଲିକ ମହାସଂଘର ପ୍ରୟାସଟା ଏଇଟା ଥିଲା। ବର୍ତ୍ତମାନ ଆଜିଠାରୁ ଜାରି ରହିଲା ଯେ ଆଉ ଆମେ ସାରା ଓଡ଼ିଶାରେ ଯେତିକି ବା ନୃତ୍ୟ କରିବାକୁ ଆସୁଛନ୍ତି, ଏଇଟା ଆମେ କରେଇଦେବୁ ନାହିଁ ବୋଲି ଆଜି ଗୋଟେ ନିଷ୍ପତ୍ତି ନିଆଗଲା।
ସାର୍, ଆଜି ଯେମିତିକି ଆପଣଙ୍କର ଅଶ୍ଳୀଳତା ନୃତ୍ୟ ବିରୋଧରେ ଓଡ଼ିଶା ଡ୍ୟାନ୍ସ ଗ୍ରୁପ୍ ମହାସଂଘ ଆପଣଙ୍କୁ ନିମନ୍ତ୍ରଣ କରିଥିଲେ ସଭାରେ ପାର୍ଟିସିପେଟ୍ ପାଇଁ, ତ ଆପଣ ଆକୁ କେମିତି ଦେଖୁଛନ୍ତି, କିଭଳି ପ୍ରତିପାଳିତ କରିବେ ଏବଂ ଆପଣଙ୍କ ସଭାରେ କ'ଣ ଆଲୋଚନା ହେଲା ତା ବିଷୟରେ ସାର୍?
ନାଇଁ, ଆଲୋଚନା ତ ସର୍ବବ୍ୟାପୀ ଆଲୋଚନାଟିଏ ହେଲା।
ଯେହେତୁ ଅଶ୍ଳୀଳତାକୁ ନିହାତି ସଭ୍ୟ ନାଗରିକ ହିସାବରେ ଯେ କେହି ବି ଏହାକୁ ବିରୋଧ କରିବ। ବାଟରେ ଝାଡ଼ା ଫେରିଲେ ନା ଆଉ ମନ୍ଦିର ତୋଳିଲେ ବି ନା ହୁଏ। ତେଣୁ କିଛି ଉଦ୍ଭ୍ରାନ୍ତ ଲୋକ କଳାକାର ନିଜକୁ କଳାକାର ବୋଲି ସାବ୍ୟସ୍ତ କରିବା ପାଇଁ ନିଜର ମୂର୍ଖତା ବଶତଃ ନିଜର ପବିତ୍ର ଅଙ୍ଗକୁ ପ୍ରଦର୍ଶନ ମଞ୍ଚରେ କରୁଛନ୍ତି। ଏଇଟା ବ୍ୟକ୍ତିକି ବିରୋଧ ନୁହଁ, ତାଙ୍କର ବ୍ୟକ୍ତିତ୍ୱକୁ ବିରୋଧୀ ନୁହଁ, କିନ୍ତୁ ସେମାନଙ୍କର କାର୍ଯ୍ୟକଳାପ, ଅଶ୍ଳୀଳ କାର୍ଯ୍ୟକଳାପକୁ ଏଠି ବିରୋଧ କରି ଆୟୋଜନ କରାହେଇଥିଲା। ମୋତେ ଡାକିଥିଲେ। ମୁଁ ଗଞ୍ଜାମ ଜିଲ୍ଲାରୁ ଦଣ୍ଡନାଚ ମହାସଂଘର ସଭାପତିଙ୍କ ସହିତ ଆଉ ନିର୍ଦ୍ଦେଶକ ମହାସଂଘର କାର୍ଯ୍ୟକର୍ତ୍ତା ବନ୍ଧୁଙ୍କ ସହିତ ମୁଁ ମଧ୍ୟ ଆସି ପହଞ୍ଚିଥିଲି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବର୍ଷା ହେଲେ ମଧ୍ୟ ଉପସ୍ଥିତ ଥିଲେ କିଛି ବୁଦ୍ଧିଜୀବୀ। ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଚନାର ନିଷ୍କର୍ଷ ବାହାରିଲା ଇଏ ଯେ ଆମେ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜିର ନିଷ୍କର୍ଷ ଉପରେ ଆଲୋଚନା ଚକ୍ରର ଆମେ ଗୋଟେ ସ୍ମାରକପତ୍ର ଦେବୁ। ଅଶ୍ଳୀଳତା ବିଭତ୍ସତା ବିରୁଦ୍ଧରେ ଆନ୍ଦୋଳନର ସୂତ୍ରପାତ ହେଇଥିଲା ମା ବରୁଣେଇଙ୍କ ପୀଠରୁ ଆଜି ଯାହା। ଆଉ ଆମେ ବିଭିନ୍ନ ଜିଲ୍ଲାର ବୁଦ୍ଧିଜୀବୀମାନଙ୍କୁ ନେଇ ଆଲୋଚନା କରିବୁ ଠାଏଁ ଠାଏଁ ଯେ ଅଶ୍ଳୀଳତା ଆଉ ବିଭତ୍ସତା କେମିତି ବିରୋଧ କରାଯିବ ଆଗାମୀ ଦିନରେ। ତେଣୁ ଗୋଟିଏ ପଦରେ କହିବାକୁ ଗଲେ ଅଶ୍ଳୀଳତା ଗୋଟେ ସାମାଜିକ ବ୍ୟାଧି। ନିହାତି ଅଶ୍ଳୀଳତା ମାଧ୍ୟମରେ ନାଁ କମେଇବାଟା କଳାକାର ପକ୍ଷେ ଶୋଭନୀୟ ନୁହଁ। ଅବଶ୍ୟ ଅଶ୍ଳୀଳତାକୁ ନେଇ ପ୍ରାଚୀନ କାଳରୁ ଆନ୍ଦୋଳନ ଚାଲି ଆସିଛି। ଗୋଟାଏ ଦିନରେ ବିପ୍ଳବ ସମାପନ ହୁଏନି। ବିପ୍ଳବର ପ୍ରସବ ବେଦନା ଯେତେବେଳେ ସୃଷ୍ଟି ହୁଏ, ରକ୍ତସ୍ରାବ ଅନିବାର୍ଯ୍ୟ ହୋଇପଡ଼େ। ଆଜି ରକ୍ତସ୍ରାବ ହେବ। ରକ୍ତସ୍ରାବ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ମୁଁ ରକ୍ତସ୍ରାବ ଆଖ୍ୟା ଦେଉଛି। ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ହେବ। ଠାଏଁ ଠାଏଁ ଜନସଚେତନା ସୃଷ୍ଟି କରିବା ପାଇଁ ଯଦି ହୁଏ, ତାହେଲେ ଅଶ୍ଳୀଳତା ବନ୍ଦ ହେବାର କିଛି ମାତ୍ରାରେ ପ୍ରୟାସ ହେବ। ଆଜିର ନିଷ୍କର୍ଷ ଏହା ବାହାରିଥିଲା, ଜନସଚେତନା ସୃଷ୍ଟି ଆଉ ଏଇଟାକୁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ। ନିଜ ଅଞ୍ଚଳରେ ନିଜ ନିଜ ପରିସୀମା ଭିତରେ ଜନସଚେତନା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନିଜର ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଆମ ଅଞ୍ଚଳରେ ଯେ ଏଇଟା ବନ୍ଦ କରିବା ପାଇଁ ପ୍ରଶାସନିକ ନିଷ୍ପତ୍ତି ନିଆଯାଉ, ପ୍ରଶାସନିକ ସହଯୋଗ ରହୁ। ଫଳତଃ ଏ କାର୍ଯ୍ୟକ୍ରମ ପରେ ପରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଠିର ନିଷ୍କର୍ଷକୁ ନେଇ ଆମେ ସ୍ମାରକପତ୍ର ପ୍ରଦାନ କରିବୁ ଯେ ଆପଣମାନେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାର ସଦର ମହକୁମାକୁ ଖବର ଦିଅନ୍ତୁ ପ୍ରଶାସନକୁ ଯେ ଯେଉଁ ଅଞ୍ଚଳରେ, ଯେଉଁ ଜିଲ୍ଲାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଅଶ୍ଳୀଳତା ଉପରେ ଆଉ ବିଭତ୍ସତା ଉପରେ ରୋକ ଲଗାଯାଉ।
ଆଜି ମଞ୍ଚରେ ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶାର କୋଣ ଅନୁକୋଣ ପ୍ରତ୍ୟେକ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ ସବୁ ସଭାପତିମାନେ। ଆମେ ସବୁ ଶୁଣିଲୁ। ମୁଁ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିଲି। ଏ ଯେଉଁ ଘଟଣା ଗୁଡ଼ିକ ସବୁ ଦେଖିଲୁ ବି, ଶୁଣିଲୁ ବି, ତେଣୁ ଅଶ୍ଳୀଳତାକୁ ତ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ତେଣୁ ଏ ବିଷୟରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ, ପ୍ରଶାସନିକ ବ୍ୟବସ୍ଥାରେ କିଭଳି ଭାବରେ ତାକୁ ରୋକ ଲଗାଯାଇପାରିବ। ଯାତ୍ରା ହେବ, ଡ୍ୟାନ୍ସ ହେବ।
ସାର୍, ଗୋଟେ କୋଶ୍ଚିନ୍ ଆପଣଙ୍କୁ। ଯେମିତିକି କିଛି ଝିଅମାନେ ଜାଣି ଶୁଣିକି ଅଶ୍ଳୀଳତା ନୃତ୍ୟ କରୁଛନ୍ତି, କିଛି ପରିସ୍ଥିତିରେ ପଡ଼ିକି ନୃତ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ନାଇଁ, ନା, ଜାଣି ଶୁଣିକି ସେମାନେ କରୁନାହାନ୍ତି ବୋଲିକି ମୁଁ ଭାବିବି। କାହିଁକି, ମୁଁ ଯାହା ଅନୁମାନ କରୁଛି, ତାଙ୍କୁ ପ୍ରେସରାଇଜ କରାଯାଉଛି। ପ୍ଲସ୍ ଗରିବ ଘରର ଝିଅ ଯଦି ହେଇଥିବେ, କିଛି ଆର୍ଥିକ ଲୋଭ ତାଙ୍କୁ ଦେଖାଯାଏ, ତୁମେ ଏଇଟା କଲେ ଆମେ ତୁମକୁ ଏତିକି ପଇସା ଦେବୁ। ଏଭଳି ଉଦ୍ଭଟ ଯୁବକ ବି କିଛି ଅଛନ୍ତି। କିଏ ମଦ ପାଣି ଦେଇ ଦେଉଛନ୍ତି, କହୁଛନ୍ତି ତୁମେ ଡ୍ୟାନ୍ସରେ ଏଇଟା କର। ଏଇଭଳିଆ ବି କିଛି ପଇସା ପତ୍ର ଦେଇକରି ବି କରୁଥାଇ ପାରନ୍ତି। ମୁଁ ତ ଡ୍ୟାନ୍ସ ଗ୍ରୁପ୍ ଦେଖେ ନାହିଁ କେବେ ଯାଇକି, କିନ୍ତୁ ଯାହା ଶୁଣାଶୁଣିରେ ମୁଁ ଏଇ ଜିନିଷଟା କରୁଛି। ତେଣୁ ତଥାପି ଏ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଆଉ ରଞ୍ଜିତ ବାବୁ ଯେଉଁ ପଦକ୍ଷେପଟା ନେଲେ, ସବୁ ସଂଗଠନକୁ ଡାକିକି ଏକତ୍ରୀକରଣ କରି ରାଜ୍ୟ ସରକାରଙ୍କ ପାଖରେ ଦାବି କରିବା ପାଇଁ, ଏଟାକୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି। ଆଉ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମର ବି ମୁଖ୍ୟ ପୃଷ୍ଠପୋଷକ ଆଜି ଆସିବାର ଥିଲା, ସେ ଭିଡ଼ିଓ ଜରିଆରେ ଆମକୁ ମାର୍ଗଦର୍ଶନ କରୁଥିଲେ ମିଟିଂ ଉପରେ। ତେଣୁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯିଏ ଆମର ମାର୍ଗଦର୍ଶକ ଅଛନ୍ତି, ମୁଖ୍ୟ ପୃଷ୍ଠପୋଷକ ଅଛନ୍ତି, ତାଙ୍କ ସହିତ ଆଜି ଗଲେ ସାଙ୍ଗେ ସାଙ୍ଗେ ଏ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ରାଜ୍ୟ ସରକାରଙ୍କ ପାଖରେ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ କେମିତି ଭାବରେ ୟାକୁ କ'ଣ କରାଯାଇପାରିବ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇକି ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ। ଆଉ ଯେଉଁ ଝିଅମାନେ, ଏଇ ଯେଉଁ ଆପଣ ମୋତେ ପଚାରିଲେ ଯେ ଯେଉଁ ଝିଅମାନେ ଭୁଲ କରୁଛନ୍ତି କି ତାଙ୍କୁ ଏଇ ଯେଉଁ ପ୍ରୋତ୍ସାହନରେ ହେଉଛି, ଯାହା ଯେକୌଣସି ପରିସ୍ଥିତିରେ ପଡ଼ିକି ସେମାନେ କରନ୍ତୁ, ତାଙ୍କୁ ସଂସ୍କାର କରିବା ପାଇଁ, ସଂସ୍କାରକୁ ଆଣିବା ପାଇଁ, ଯେହେତୁ ସେମାନେ ଝିଅ, ସଂସ୍କାର ରୂପକ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଆମେ ଦେବୁ, ସଂସ୍କାର ହୁଅ ବୋଲିକି। ତେଣୁ ତା ଉପରେ ଯଦି ସେମାନେ ନ ଇଏ କଲେ, କିଛି ପଦକ୍ଷେପ ନ ନେଲେ, ତାହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ କି ତାଙ୍କ ବାପା ମାଆଙ୍କ ସହିତ ଆଲୋଚନା କରାଯିବ କି ତାଙ୍କ ଗାଁରେ ପ୍ରଶାସନିକ ଯାଇକି ପହଞ୍ଚିବ, କ'ଣ କେମିତି କରାଯିବ, ସେ ବିଷୟରେ ଆଜି ଆଲୋଚନା କରିକି ଆମେ ମତାମତ ଦେବୁ।
ଉତ୍କର୍ଷ କଳାର ଦେଶ ଓଡ଼ିଶାର ଯେଉଁ ପ୍ରକାର ଅଶ୍ଳୀଳ ନୃତ୍ୟ କରି ମଜାକ ଉଡ଼ଉଥିଲେ ଦର୍ଶକମାନଙ୍କ ଭିତରେ, ତାର କେହି ଜଣେ ଧନୁର୍ଦ୍ଧରୀ ସାମ୍ନାରେ ଠିଆ ହେଇଛି ଓଡ଼ିଶାର ଗୌରବକୁ ଫେରାଇ ଆଣିବା ପାଇଁ। ଏ ଦୃଷ୍ଟିରୁ ମୁଁ ରଞ୍ଜିତ ବାବୁକୁ ଧନ୍ୟବାଦ ଦେବି। ଆଉ ଡ୍ରାମା ଡାଇରେକ୍ଟର ଆସୋସିଏସନ ତରଫରୁ ଓଡ଼ିଶାରେ ପୂର୍ଣ୍ଣ ମାତ୍ରାରେ ଅଶ୍ଳୀଳତାକୁ ବିରୋଧ କରାଯାଉଛି। ଆମେ ବିରୋଧ ମଧ୍ୟ କରୁଛୁ। ଆଗାମୀ ଦିନରେ କୌଣସି ପ୍ରକାର ଓଡ଼ିଶାର ସମ୍ମାନକୁ, ଗୌରବକୁ ମଞ୍ଚ ଉପରେ ହାନି କରିବାର ସୁଯୋଗ ଆଉ ଦେବୁ ନାହିଁ। ଏଇଟା ଡାଇରେକ୍ଟର ଆସୋସିଏସନ ତରଫରୁ ଦୃଢ଼ ପ୍ରତିବାଦ କରି ଆସୁଛୁ। ଏତିକି କହିବୁ ଯେ ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ରଞ୍ଜିତ ବାବୁ, ତାଙ୍କ ପଛରେ ଓଡ଼ିଶା ଡ୍ରାମା ଡାଇରେକ୍ଟର ଆସୋସିଏସନ ଠିଆ ହେଇଛି, ଦୃଢ଼ ଭାବରେ ତାଙ୍କ ପଛରେ ଠିଆ ହେଇଛି। ଆଗାମୀ ଦିନରେ ଆମେ ଜିଲ୍ଲା ପ୍ରଶାସନମାନଙ୍କୁ ଯାଇ ଦେବୁ। ଯେଉଁ କଥାଟା ପଣ୍ଡାବାବୁ କହିଲେ, ଜିଲ୍ଲା ପ୍ରଶାସନଙ୍କ ପାଖରେ ଏ ଖବର ପହଞ୍ଚିଲା ପରେ ମଧ୍ୟ ଯଦି କୌଣସି ପରିସ୍ଥିତିରେ କୌଣସି ମଞ୍ଚରେ ଅଶ୍ଳୀଳ ପ୍ରଦର୍ଶନ ହୁଏ, ତାହେଲେ ଏଇ ଯେଉଁ ଡ୍ୟାନ୍ସ ଗ୍ରୁପ୍ ଆସୋସିଏସନର ମାଲିକ ସଂଘ ରାଜରାସ୍ତାକୁ ଆସିବ। ତାଙ୍କ ପଛରେ ଡ୍ରାମା ଡାଇରେକ୍ଟର ଆସୋସିଏସନ ରହିବ। ଭୟଙ୍କର ଭାବେ ଓଡ଼ିଶା ବ୍ୟାପୀ ଆନ୍ଦୋଳନ ରହିବ, ଯେଉଁଟା ଏକ ଇତିହାସ ସୃଷ୍ଟି କରିବ। ଏତିକି ମୁଁ କହୁଛି, ସମର୍ଥନ ଦେଉଛି।
ପ୍ରକାଶ ବେହେରା, ଅନ୍ୟାନ୍ୟ ମୁଁ ଆସିଛି କେଉଁଝରରୁ। ଆଜିର ଏଠି ଯେଉଁ ପୃଷ୍ଠପୋଷକ ଯେଉଁ ମିଟିଂ ହେଲା, ଅଶ୍ଳୀଳତା ଉପରେ ହେଲା, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ କେମିତି ଏହା ବନ୍ଦ ହେବ, ଆମର ସଂସ୍କୃତି କଳା ପରିଷଦର ଚେୟାରମ୍ୟାନ୍ ବି ଆସିଥିଲେ, ତାଙ୍କ ସହିତ ବି ମୁଁ କଥାବାର୍ତ୍ତା ହେଇଛି। ଆଉ ଗଞ୍ଜାମ, ବ୍ରହ୍ମପୁର ଯେଉଁଠୁ ଯେଉଁଠୁ ଆସିଛନ୍ତି ପ୍ରେସିଡେଣ୍ଟ, ତାଙ୍କ ସହିତ ବି ମୁଁ କଥାବାର୍ତ୍ତା ହେଇଛି। ଏ ଭିତରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇ ମୁଖ୍ୟମନ୍ତ୍ରୀକୁ ବି ଜଣେଇବୁ, କଲେକ୍ଟରକୁ ଜଣେଇବୁ, ଏସ୍ପିକୁ ଜଣେଇବୁ। ଯାହା ପଦକ୍ଷେପ ନେବାର ଥିବ ନିଶ୍ଚିନ୍ତ ଭାବରେ ଆମେ ନେବୁ।
ସାର୍, ଅଶ୍ଳୀଳ ବୋଲେ ଆପଣ କ'ଣ ଦେଖୁଛନ୍ତି? ମାନେ ଯାତ୍ରା
ଅଶ୍ଳୀଳ ମାନେ ଦେଖନ୍ତୁ, ଯାତ୍ରାରେ ଆଜିକା ଝିଅମାନେ ଲୋଭରେ ପଡ଼ନ୍ତୁ, ଚାହେ ପଇସା ଦିଅନ୍ତୁ, ସେମାନେ ଯେଉଁ ନଙ୍ଗଳା ଡ୍ୟାନ୍ସ କରୁଛନ୍ତି, ସେଇଟା ଆଦୌ ଉଚିତ ନାହିଁ। ମା ଭଉଣୀମାନେ କେଉଁଠି ଦେଖିବାର, ମା ପୁଅ ବସିକି ବି ଦେଖିବାର ସୌଭାଗ୍ୟ ହେଉନି ଆଜ୍ଞା। ସେଇ ଜିନିଷଟା ଆଗ ବନ୍ଦ କରିବାକୁ ପଡ଼ିବ, ଯେମିତି କଳା ବଞ୍ଚିକି ରହିବ। ଏଠି କଳା ବଞ୍ଚିକି ରହୁନି, କଳା ପାଇଁ ଟଙ୍କା ପଇସା।
ସାର୍, ଆପଣ ଯେମିତି ସୁଦୂର କେନ୍ଦୁଝର ଜିଲ୍ଲାରୁ ଆପଣ ଖୋର୍ଦ୍ଧା ଆସିଥିଲେ, ଏଠୁ ଗଲା ପରେ ଆପଣ ଜିଲ୍ଲା ପାଇଁ ଆପଣ କ'ଣ କାର୍ଯ୍ୟକଳାପ ଜାରି ରଖିବେ?
ମୁଁ ଜିଲ୍ଲାରେ ଯାଇକି ସଚେତନ କରିବି, କଲେକ୍ଟରଙ୍କୁ କହିବି, ଏସ୍ପିଙ୍କୁ କହିବି, ଆମର ଯେଉଁ ଯେଉଁ ସଂଘ ଅଛି ତାଙ୍କୁ ଜଣେଇବି।
ବ୍ୟୁରୋ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍। ଏହିଭଳି ଦୈନିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ବିଶ୍ୱବାଣୀ ଲାଇଭ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।